ଜାତୀୟ ରାଜନୀତିରେ ପ୍ରାୟତଃ ନୂଆ ସ୍ଲୋଗାନ, ନୂଆ ସଂଗଠନ ଏବଂ ନୂତନ ଡିଜିଟାଲ ଧାରା ଦେଖାଯାଏ। କିନ୍ତୁ ଏଥର ପରିସ୍ଥିତି ଟିକିଏ ଭିନ୍ନ। କକ୍ରୋଚ୍ ଜନତା ପାର୍ଟି ବା ସିଜେପି ନାମକ ଏକ ବ୍ୟଙ୍ଗାତ୍ମକ ଅନଲାଇନ୍ ଆନ୍ଦୋଳନ ହଠାତ୍ ଭାଇରାଲ ହୋଇଗଲା, ଯାହା ଶାସକ ଦଳ, ବିରୋଧୀ ଦଳ ଏବଂ ସୁରକ୍ଷା ଏଜେନ୍ସିଗୁଡ଼ିକୁ ଛାନିଆ କରିଛି। ପ୍ରାରମ୍ଭରେ ଏହାକୁ ବେକାରୀ, ମୁଦ୍ରାସ୍ଫୀତି ଏବଂ ଯୁବ କ୍ରୋଧ ସହିତ ଜଡ଼ିତ ଏକ ମିମ୍ ଧାରା ଭାବରେ ବିବେଚନା କରାଯାଉଥିଲା। ଲକ୍ଷ ଲକ୍ଷ ଯୁବକ ସୋସିଆଲ ମିଡିଆରେ ଏହି ଆନ୍ଦୋଳନରେ ଯୋଗ ଦେଇଥିଲେ। ହାସ୍ୟପୂର୍ଣ୍ଣ ପୋଷ୍ଟ ଏବଂ ଭିଡିଓଗୁଡ଼ିକ କିଛିଦିନ ମଧ୍ୟରେ ଲକ୍ଷ ଲକ୍ଷ ଭ୍ୟୁ ପାଇଥିଲା। କିନ୍ତୁ ବର୍ତ୍ତମାନ କାହାଣୀଟି ଆଉ ମିମ୍ ଏବଂ ମଜା ପର୍ଯ୍ୟନ୍ତ ସୀମିତ ନାହିଁ। ସୁରକ୍ଷା ଏଜେନ୍ସିଗୁଡ଼ିକ ଭୟ କରୁଛନ୍ତି ଯେ ଏହି ଡିଜିଟାଲ କ୍ରୋଧ ଏକ ବଡ଼ ଆନ୍ଦୋଳନରେ ପରିଣତ ହୋଇପାରେ। ସବୁଠାରୁ ବଡ଼ ଚିନ୍ତା ହେଉଛି ଏହାର ଦ୍ରୁତ ପ୍ରସାର ଏବଂ ଏହା ପଛରେ ଥିବା ନେଟୱାର୍କ। ଏଜେନ୍ସି ଅନୁସାରେ ପ୍ଲାଟଫର୍ମ ଯେଉଁ ଗତିରେ ବୃଦ୍ଧି ପାଇଛି, ତାହା ସାଧାରଣ ସୋସିଆଲ ମିଡିଆ ଧାରା ସହିତ ସମାନ ନୁହେଁ। ଏହି କାରଣରୁ ଏହାର ବିଦେଶୀ ସଂଯୋଗ, ଟେଲିଗ୍ରାମ ନେଟୱାର୍କ ଏବଂ ପୁରୁଣା ଡିଜିଟାଲ ରେକର୍ଡଗୁଡ଼ିକର ତଦନ୍ତ କରାଯାଉଛି। କେନ୍ଦ୍ର ସରକାର ଏକ୍ସରେ ସିଜେପିଙ୍କ ଆକାଉଣ୍ଟକୁ ଅବରୋଧ କରିବା ପରେ ଏହି ପ୍ରସଙ୍ଗ ଆହୁରି ଗତି ପାଇଲା। ଇଣ୍ଟେଲିଜେନ୍ସ ବ୍ୟୁରୋ ତଥା ଆଇବି ରିପୋର୍ଟରେ ଜାତୀୟ ସୁରକ୍ଷା ବିପଦକୁ ଉଲ୍ଲେଖ କରାଯାଇଛି। ସୂତ୍ର ଅନୁସାରେ ଏଜେନ୍ସିଗୁଡ଼ିକ ଭୟ କରୁଛନ୍ତି କି ଏହି ପ୍ଲାଟଫର୍ମକୁ ଯୁବପିଢ଼ିଙ୍କ ମଧ୍ୟରେ ପ୍ରତିଷ୍ଠା ବିରୋଧୀ ଭାବନାକୁ ଉତ୍ତେଜିତ କରିବା ଏବଂ ପ୍ରତିଷ୍ଠାନଗୁଡ଼ିକ ଉପରେ ବିଶ୍ୱାସକୁ ଦୁର୍ବଳ କରିବା ପାଇଁ ବ୍ୟବହାର କରାଯାଇପାରେ। ତଦନ୍ତରୁ ଏହା ମଧ୍ୟ ଜଣାପଡ଼ିଛି ଯେ କକ୍ରୋଚ୍ ଜନତା ପାର୍ଟି ସହିତ ଜଡ଼ିତ କିଛି ସୋସିଆଲ ମିଡିଆ ପୃଷ୍ଠା ପୂର୍ବରୁ ଭିନ୍ନ ନାମରେ ସକ୍ରିୟ ଥିଲା, ଯେଉଁଥିରେ ଗୁଜୁରାଟରେ ଆପ୍ ସହିତ ଜଡ଼ିତ ପୃଷ୍ଠାଗୁଡ଼ିକ ମଧ୍ୟ ସାମିଲ ଥିଲା। ଏହା ବ୍ୟତୀତ ପାକିସ୍ତାନ ସହିତ ଜଡ଼ିତ କିଛି ଟେଲିଗ୍ରାମ ଗୋଷ୍ଠୀ ଏବଂ ଆକାଉଣ୍ଟରେ ବିଦେଶୀ ବ୍ୟବହାରକାରୀଙ୍କ ଉପସ୍ଥିତି ମଧ୍ୟ ତଦନ୍ତ କରାଯାଉଛି।